ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଖାଲି ଗରମ ତାତି, ଗରମ ତାତିରୁ ହିଁ ରହି ହେଉନି, ପୁରା ଇରିଟେଟେଡ଼ ଲାଗୁଛି ଆଉ ନହେଲେ ଆଉ କିଛି ନାହିଁ। ପ୍ରବଳ ଗରମ ହେଉଛି ଏବେ। ନେକ୍ସଟ ଇୟର୍ ଏତେ ଗରମ ହେଇନଥିଲା, ଏ ବର୍ଷ ବହୁତ ଗରମ ହେଉଛି। ରୋଷେଇ ରୁମ୍ ତ ଆସନା ହେଉଛି, ପୁରା ବହୁତ ଗରମ ହେଉଛି ରୋଷେଇ ରୁମ୍। ଚିମିନି ଲଗେଇଲେ ବି ବହୁତ ଗରମ ହେଉଛି। ଏବେ ଟାଇମ୍ ଆସିଗଲାଣି 11ଟା, 11:30 ହେଇଛି, ମାତ୍ର ପ୍ରବଳ ଖରା। ଦେଖନ୍ତୁ, ଏଇଠି ଲାଇଟ୍ ଆସୁଛି। 11ଟା ହେଇଗଲେ ନା ଏଇଠି ଲାଇଟ୍ ଆସୁଛି, ମାନେ ଖରା ପଡ଼ୁଛି ଆମ ଘରକୁ। ବାହାରକୁ ତ ଯାଆନା କହୁଛି, ଏତେ ଗୁଳୁଗୁଳିଆ ଲାଗୁଛି ବାହାରକୁ ଗଲେ। 11ଟା ହେଇଗଲେ ମୁଁ ନା ସବୁ କବାଟ ବନ୍ଦ କରିଦେଉଛି, ନହେଲେ ବାହାର ଯେଉଁ ତାତିଟା ଘରକୁ ଆସେ ନା, ପୁରା ଗୁଳୁଗୁଳି ଗୁଳୁଗୁଳି ଲାଗୁଛି, ରହି ହେଉନି। ଏ ଅଧା ଅଧି ତ ହେଇଗଲାନି। ଆଉ ଜୁନ୍ ଫାର୍ଷ୍ଟ ୱିକ୍ ଆଡ଼େ ମୌସୁମୀ ପଳେଇ ଆସେ ଆଉ ବର୍ଷା ଷ୍ଟାର୍ଟ ହୋଇଯାଏ। ତ ଦେଖାଯାଉ ଏ ବର୍ଷ ହେଉଛି ନା ନାହିଁ। ସେ ହେଇଗଲାଣି ସବୁ। କ'ଣ ନା ଡାଲି ତ ଖାଇବାକୁ ଏ ଖରାରେ ଇଚ୍ଛା ହିଁ ହେଉନି, ତ ସେଥିପାଇଁ ମୁଁ ଆଜି ପଖାଳ ଭାତକୁ ଘାଣ୍ଟ ତରକାରୀ ବନେଇ ଦେଇଛି ଆଉ ଧୃତି ପାଇଁ ଖେଚୁଡ଼ି ବନେଇ ଦେଇଛି। ସିଏ ଖାଇସାରିଲାଣି, ଖାଇକି ଟିଭି ଦେଖୁଛି ସିଏ। ଆଉ ତ ଲୁଗା ସବୁ ସଫା କରିଛି, ତ ଉପରୁ ଯିବାକୁ ହିଁ ଡର ଲାଗୁଛି ମୋତେ। ତ ସେଥିପାଇଁ ମୁଁ ଏବେ ଯାଇକି ଉପରେ ଶୁଖେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ଦେଖିବେ, ସାବିତ୍ରୀ ଅମାବାସ୍ୟା ତ ବର୍ଷକୁ ଥରେ ଆସେ, ତ ମମି ଦେଇଛନ୍ତି ଭାର, କ'ଣ କ'ଣ ଦେଇଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଚାଲ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସେତିକି ପର୍ଯ୍ୟନ୍ତ ଆପଣମାନେ ଯେଉଁମାନେ ମୋର ଚ୍ୟାନେଲକୁ ଲାଇକ୍ କରୁନାହାନ୍ତି, ତ ଜଲ୍ଦି ଯାଇ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବ। ଆଉ ତ ଚାଲନ୍ତୁ, ଆସିଲା ପରେ ଆପଣମାନଙ୍କୁ ଦେଖାଉଛି ଆଉ ଅମାବାସ୍ୟାର, ସାବିତ୍ରୀ ଅମାବାସ୍ୟାର ଭାରେ କ'ଣ କ'ଣ ଆସିଛି ଆଉ ମମି କ'ଣ କ'ଣ ଦେଇଛନ୍ତି ଆପଣମାନଙ୍କୁ ଦେଖେଇବି। ଆଉ ଆମାଜନରେ ମୁଁ ମେଗା ସେଲ୍ ଚାଲିଥିଲା, ତ ସେଥିରୁ ମୁଁ କ'ଣ କ'ଣ କିଣିଛି ଆପଣମାନଙ୍କୁ ଦେଖେଇବି। ବାପରେ, କେତେ ଖରା! ଓ, ଦେଖିପାରୁଥିବେ କେତେ ଖରା ହେଉଛି। ଉପରକୁ ଯିଏ ଆସିବ ନା, ଶୁଖୁଆ ବିରି ପୋଡ଼ିଯିବ, ଗ୍ୟାସ୍ ବି ଦରକାର ନାହିଁ, ଏମିତି ଖରା ହେଉଛି। ଶୁଖୁଆ ଯେମିତି ଖଡ଼ଖଡ଼ିଆ ହେଉଛି, ସେମିତି ପୋଡ଼ିକି ଏଠି ଖଡ଼ଖଡ଼ିଆ ହେଇଯିବ, ଏତେ ଖରା ହେଉଛି। ବାପରେ! ସାଙ୍ଗମାନେ, ଦେଖିପାରୁଥିବେ ସାବିତ୍ରୀ ଅମାବାସ୍ୟାର ଭାର ଆସିଗଲା। ଆଉ ଏଇଠି ଦେଖନ୍ତୁ ଆମ୍ବ, ଆଉ ଏଇଟା ହେଲା ସେଥିପାଇଁ ମୋ ପାଇଁ ଚୁଡ଼ି ଆଉ ସିନ୍ଦୁର। ଆଉ ଏଇଠି ରହିଲା ସପୁରୀ, ଏଇଠି ତାଳ ଦେଖନ୍ତୁ, ନଡ଼ିଆ, ଆଉ ଏଇଠି ରହିଲା ପଣସ। ପଣସଟା ପୁରା ବାସ୍ନା ଅଛି, ଘର ଫୁଟେଇ ଦେଲାଣି। ଆଉ ଗୋଟେ ଦିନ ରହିବ ନା ନାହିଁ, ପୁରା ବାସ୍ନା ଘର ଫୁଟେଇ ଦେଉଛି। ଆଉ ଏଇଠି ରହିଲା ଆମର ଶାଢ଼ୀ। ମମି ଶାଢ଼ୀ ଦେଇଛନ୍ତି, ତ ଶାଢ଼ୀର ବ୍ଲାଉଜ ମୁଁ ସିଲେଇନି। କ'ଣ ପାଇଁ ହଠାତ୍ କି ଏବେ ସିଲେଇବିନି ନା, ତ ଆଉ 2 ଦିନ ରହିଲା, ଆଉ ସିଲେଇବିନି, ତ ସେଥିପାଇଁ ଆଡ଼ଜଷ୍ଟ କରି ପିନ୍ଧି ପକେଇବା। ଆଉ ତ ଏଇଠି ଦେଖନ୍ତୁ ଶାଢ଼ୀ ଦେଇଛନ୍ତି। ଆଉ କ'ଣ ନା ଏଠି ରହିଲା ଶାଢ଼ୀ, ବ୍ଲୁ କଲର୍, ମୋର ଫେଭରେଟ୍ କଲର୍। ଆର ବ୍ଲାଉଜ ତ ବ୍ଲାଉଜଟା ତ ଏବେ କିଏ ସିଲେଇବିନି, ଆଉ 2 ଦିନ ରହିଲା, ଆଉ କିଏ ସିଲେଇବେ କି? ତ ସେଥିପାଇଁ ମୁଁ ଆ ସହିତ ନା ଗୋଲ୍ଡେନ୍ କଲର୍ର ବ୍ଲାଉଜଟି ଅଛି ମୋର, ଆଡ଼ଜଷ୍ଟମେଣ୍ଟ କରିଦେବା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଶାଢ଼ୀ କମେଣ୍ଟରେ ଜଣାନ୍ତୁ। ତ ଏଇଟା ସବୁ ସରିଲା ସାବିତ୍ରୀ ଅମାବାସ୍ୟା ପାଇଁ। ଆଉ ଏବେ ଦେଖିବା ଆମାଜନରୁ ମୁଁ ମେଗା ସେଲ୍ ଚାଲିଥିଲା, ତ କ'ଣ କ'ଣ କିଣିଛି, ଚାଲନ୍ତୁ ଦେଖିବା। ଭାଇରେ, କି ଗରମ! ଦେଖିପାରୁଛି, ପୁରା ଝାଳ ହେଇଗଲା ଦେଖେଇକି ଆପଣମାନଙ୍କୁ, ତ ସେଥିପାଇଁ ମୁଁ ବେଡ଼ରୁମ୍ ପଳେଇ ଆସିଲି। ତ ଚାଲନ୍ତୁ ଏବେ ଦେଖେଇବା। ତ ଏଠି ଦେଖିପାରୁଥିବେ, କଲର୍ ବାର୍ର ମୁଁ ଆଇଲାଇନର୍ ଆଣିଛି। ଆପଣ।
ଯଦି ପସନ୍ଦ ତ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଆଣିପାରିବେ। ଆଉ ଏଇଠି ରହିଲା ମାମା ଆର୍ଥର ଲିପଷ୍ଟିକ୍ ପିଙ୍କ କଲର୍। ଆଉ ଏଇଠି ରହିଲା ମେବଲିନ୍ର ରେଡ଼୍ କଲର୍, ଦେଖିପାରୁଥିବେ ମୁଁ ଏବେ ଲଗେଇଛି। ଆଉ ଏଇଠି ରହିଲା ସିନ୍ଦୁର କଲର୍ ବାର୍ର, ବହୁତ ବଢ଼ିଆ ରହୁଛି କଲର୍ ବାର୍ର, ମୋତେ ବହୁତ ପସନ୍ଦ କଲର୍ ବାର୍ର। ତ ଏଇଠି ରହିଲା ମେବଲିନ୍ର କନସିଲର୍। ମୁଁ ଆପଣମାନଙ୍କୁ ଲିଙ୍କ୍। ଆଉ ଏଇଠି ରହିଲା ମାମା ଆର୍ଥର ଶ୍ୟାମ୍ପୁ, ଏଇଟା ଧୃତି ପାଇଁ ବେବି ଶ୍ୟାମ୍ପୁ। ଆଉ ଏଇଠି ରହିଲା ଡ୍ରେସ୍। ଏବେ ଖରା ଯେମିତି ହେଉଛି ନା, କଟନ୍ ଡ୍ରେସ୍ ପିନ୍ଧିଲେ ବହୁତ ବଢ଼ିଆ। ତ ଏଠି ଦେଖନ୍ତୁ, ପୁରା ପିଓର କଟନ୍ଟା। ତ ଦେଖିପାରୁଥିବେ କଟନ୍ ଡ୍ରେସ୍ଟା। ଏଇଠି ରହିଲା ତାର ପ୍ୟାଣ୍ଟ, ଦେଖିପାରୁଥିବେ। ଏଇଟା ଅଛି ଗୋଟେ ପକେଟ୍। ବହୁତ କମ୍ଫର୍ଟେବଲ୍ ଲାଗିବ ଖରା ଦିନ ପାଇଁ। ଆଉ ଏଇଠି ରହିଲା ତାର ଚୁନି, ଦେଖନ୍ତୁ ବହୁତ ବଢ଼ିଆ ଲାଗୁଛି ନା? ମୋର ତ ବ୍ଲୁ ଫେଭରେଟ୍, ତ ଖାଲି ବ୍ଲୁ ହ୍ୱାଇଟ୍ ମୋର ସବୁ, ମୁଁ ପିନ୍ଧିଛି ବି ବ୍ଲୁ ଏବେ। ତ ଦେଖନ୍ତୁ, ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବି। ତ ଏତିକି ସବୁ ରହିଲା। ଯଦି ଆପଣମାନଙ୍କୁ ଯଦି ପସନ୍ଦ ତ ମୁଁ ତଳେ ଲିଙ୍କ୍ ଦେଇଦେବି, ଆପଣମାନେ ଡିସ୍କ୍ରିପ୍ସନ୍ ଯାଇକି ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, please like, share, subscribe, comment କରିବା ଜମାରୁ ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ନା ମୋଟିଭେସନ୍ କରେ, ତ ସେଥିପାଇଁ ଆପଣମାନେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଶାଢ଼ୀ ଆଉ ଡ୍ରେସ୍ କେମିତି ଲାଗିଲା ଆପଣମାନଙ୍କୁ ତ କମେଣ୍ଟରେ ଜଣାନ୍ତୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।